ଏଣିକି ରାସନ କାର୍ଡରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏଣିକି ରାସନ କାର୍ଡରେ ଲୋକଙ୍କୁ ଗହମ ବଣ୍ଟନ କରାଯିବ। ଆଉ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶା ସମେତ 9ଟି ରାଜ୍ୟରେ ହିତାଧିକାରୀଙ୍କୁ ରାସନ କାର୍ଡରେ ଗହମ ମିଳିବା ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛି। ତେବେ ଏହି ନିୟମ ଅକ୍ଟୋବର ମାସରୁ ଲାଗୁ ହେବ। ତେବେ ରାସନ କାର୍ଡରେ ଏଣିକି ହିତାଧିକାରୀଙ୍କୁ ମିଳିବ ରାସନ। କେନ୍ଦ୍ର ସରକାର କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏନେଇ ଏକ ଚିଠି ଜାରି କରାଯାଇଛି, ଯେଉଁଥିରେ ଓଡ଼ିଶା ସମେତ 9ଟି ରାଜ୍ୟରେ ରାସନ କାର୍ଡରେ ହିତାଧିକାରୀଙ୍କୁ ଗହମ ମିଳିବ ବୋଲି ସୂଚନା ମିଳିଛି। ଆଉ ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତା ଅକ୍ଟୋବର ମାସରୁ ବା ପହିଲାରୁ ଏହି ନିୟମକୁ ଲାଗୁ କରାଯିବ। କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ମଧ୍ୟ ମିଳିଛି। ତେବେ ଗହମ ବଣ୍ଟନ ନେଇ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ 2022 ଜୁନ ମାସରୁ ରାସନ କାର୍ଡରେ ଗହମ ବଣ୍ଟନ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ଆଉ ଏବେ ପୁଣି ଏହାକୁ ଉପଲବ୍ଧ କରିବାକୁ ଚାହୁଁଛନ୍ତି। ଯଦିଓ ଏହାକୁ ଲାଗୁ କରାଯାଏ, ହୁଏତ ଏହା ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୁଯୋଗ ବା ଏହାଦ୍ୱାରା ହିତାଧିକାରୀ ବହୁତ ଲାଭ ପାଇପାରିବେ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।